ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବ୍ଲକ ଅନ୍ତର୍ଗତ ଦାବିରି ଗାଁର ଗୋଟେ ପରିବାର ଲୋକେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ହେମନ୍ତ ପରାଭୂଇଁଙ୍କୁ ଗତ କିଛିଦିନ ପୂର୍ବେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ଅଭିଯୁକ୍ତକୁ ଗିରଫ କରିନଥିଲା। ଅଭିଯୁକ୍ତ ବାହାରେ ଥିବାରୁ ହେମନ୍ତଙ୍କ ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଣୁ ଏସ୍ପି ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ପ୍ରିୟଙ୍କା ପରାଭୂଇ।
ଇଏ ହେମନ୍ତ ପରାଭୂଇ କ'ଣ ତମର?
ଦାଦି। ପୁରା ନିଆଁ ଭଜନ ନିଆଁ ଲାଗେ।
କେମିତି?
ଜମିର ବାପରେ ଧାନ ବୁଣୁଥିଲା ତ ଗଲେ ଆର୍ ପିଟି ପକାଲେ।
କେବେ?
ଶନିବାର ଦିନ ଟଙ୍ଗିଆଟି କୁଟି ଦେଲେ, ମୁଇଁ ଦେଖୁଥିନି।
ତମେ ଦେଖିଛ ସେ ଘଟଣା?
ହଁ। ଦେଖିଛେ।
ପୋଲିସ କହିଲ?
ହଁ।
ପୋଲିସ କାଁ କହିଲା?
ପୁଲିସ ଦିନ ଗୋଟେ ଟାଇମ୍ ଦେଲା ଆଜ୍ଞା, କିନ୍ଦ୍ରଛେ ହାଫ ମର୍ଡର ହେଇଛେ। ସେଥିପାଇଁ ଆଗକେ ଆସିଛେ, ଆମେ ବଲାଙ୍ଗୀର ଆସିଛେ।
କୋଉଠିକି ଆସିଛ ଆଜି?
ବଲାଙ୍ଗୀର। ସେମାନଙ୍କର ଉପରେ ଆକ୍ସନ ନେବାର ଅଛି ଆଜ୍ଞା। ଅନ୍ୟାୟ କରିଛନ୍ତି ନା ସେମାନେ, ହାଫ ମର୍ଡର ହେଇଛେ।
ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।